ଫ୍ରେଣ୍ଡସ୍, ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍। ସକାଳୁ ସକାଳୁ ମୁଁ ଉଠିଗଲିଣି, ସୋମ ବି ଉଠିଗଲାଣି। ଏବେ ଦେଖନ୍ତୁ ସୋମ କ'ଣ କରୁଛି। ଦେଖନ୍ତୁ, ରୋଷେଇ ଘରେ ସୋମ ବସିକି ତାର ନାଟକବାଜି ଚଲେଇଛି। ସୋମ ଏଠି ପିଆଜ, ଅଦା, ଆଳୁ, ରସୁଣ ସବୁ ଫୋପଡ଼ା ଫିଙ୍ଗା କରୁଛି ଏଇଠି ବସିକି। ଆଉ ମୁଁ ଏଠି ଚାହା କରିବି ବୋଲି ବସେଇଛି, ସୋମ ପାଇଁ ପାଣି ଗରମ କରିଛି, ବାସନ କିଛି ମାଜିକି ଥୋଇ ଦେଇଛି। ହେଉଛି ସକାଳର କାମ। ସକାଳୁ ସକାଳୁ ଉଠି ବାସନ ମାଜି ଘର ଫର ଓଳେଇ ଦେଲି। ତାପରେ ହେଉଛି ସବୁ ସୋମ ପାଇଁ ପାଣି ଗରମ କଲି, ସୋମକୁ ଖୁଆଇଲି। ତାପରେ ଏଠି ପୁଣି ଚାହା ତିଆରି କରୁଛି, ଟିକେ ପିଇବି। ଆଉ ନେକ୍ସଟ କ'ଣ ହେଉଛି ଦେଖାଉଛି। ଆଉ ଆମ ବାବୁ ଯାଇଛନ୍ତି ବର୍ତ୍ତମାନ, କ'ଣ ପୁଣି ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ଆସିବେ ଏଇନୁ। ଦେଖନ୍ତୁ, ଚାହା ଏବେ ଆମର ପ୍ରସ୍ତୁତ ହେଇଗଲା। ମୁଁ ଟିକେ ଚାହା ପିଇଦେବି, ତାପରେ ଯାହା କରିବା କଥା କରିବି। ସୋମ, ମୁଁ ଯେତେବେଳେ ବି ରୋଷେଇ ଘରେ ଆସିକି ରୋଷେଇ କରେ, ସୋମ ଆସିକି ମାନେ ଖେଳେ ଏଇଠି, ଏମିତି ପିଆଜ ଫୋପାଡ଼ିବ, ଆଳୁ ଫୋପାଡ଼ିବ, ସବୁ ଜିନିଷ ଯାହା ଥୁଆ ହେଇଛି ଫୋପଡ଼ା ଫିଙ୍ଗା କରିକି ସେ ତାର ଖେଳିବ। ସିଏ ପୁଣି ଫୋପାଡ଼ିବ, ମୁଁ ପୁଣି ରୋଷେଇବାସ ସରିଲା ପରେ ସବୁ ସଜାଡ଼ିକି ଥୋଇବି। ଡେଲି ଡେଲି ଏଇଆ ସେ ନାଟକବାଜି କରୁଛି। सोम, हाय बोलो, फ्रेंड को हाय बोलो। ଦେଖନ୍ତୁ, ପିଆଜ ଛିଡ଼େଇ ଦବ ଏଇନୁ। ବୋଉ ଦେଇଥିଲେ ଖାଇବା ପାଇଁ ଦେଶୀ ପିଆଜ। ଦେଖନ୍ତୁ, ଏମିତି ପିଆଜ ଫୋପାଡ଼ି ଦଉଛି, ପୁଣି ଆଳୁ ଆଣିକି ଫୋପାଡ଼ି ଦଉଛି, ସବୁ ଫୋପଡ଼ା ଫିଙ୍ଗା କରୁଛି ସବୁଦିନ। ୱାସିଂ ମେସିନରେ ସବୁ ଡ୍ରେସ୍ ସବୁ ପକେଇ ଦେଇଛି, ବେଡ଼ସିଟ୍ ହେଇକା ସେ ସଫା ହେଉଛି, ମୋତେ ଆଉ କିଛି କରିବାକୁ ପଡ଼ୁନି। ମୁଁ ଏବେ ଏଇଠି ବସିକି ଚାହା ଆଉ ଯୋଡ଼େ ଯେଉଁ ସାଧା ମିକ୍ସଚର୍ ପକେଇକି ପିଉଛି, ଖାଉଛି। ସୋମ ତ ନେଇକି ଅଛି। ଚାହାଟା ମାନେ ତଳେ ଥୋଇବାକୁ ଦଉନି, ଗରମ ନା, ମୁଁ ତା ହାତରେ ବି ଲଗେଇବାକୁ ଦଉନି, ତାତିଯିବ। ସିଏ ମୁଁ ଯୋଉ ପଟକୁ ନଉଛି ସେ ସେଇ ପଟକୁ ହିଁ ଧାଇଁକି ପଳଉଛି ପିଇବ ବୋଲି। ମୁଁ ପିଉଛି ନା, ସେ ଦେଖୁଛି, ସେ ପିଇବ ବୋଲି କହୁଛି। ମୋର ବାବା ଏବେ ଡ୍ୟୁଟିରୁ ଆସିଗଲେ। କୁଆଡ଼େ ଯାଇଥିଲ? ହାଁ?
मार्का।
मार्का? मार्का मतलब क्या होता है?
मार्का मतलब सुबह सुबह पीटी करने के लिए, एक्सरसाइज करने के लिए, एक फौजी के लिए सुबह सुबह जगना पड़ता है 6 बजे। उसका टाइमिंग रहता है, वो टाइमिंग के हिसाब से जाना पड़ता है। जिस दिन ड्यूटी रहता है उस दिन जाता हूँ। रनिंग फनिंग करना, एक्सरसाइज करना है।
चलो ठीक है।
खाइବ।
ସୋମର ବାବା ସୋନପାମ୍ପୁଡ଼ି ଖାଉଛନ୍ତି ଆଉ କହୁଛନ୍ତି ଖାଇବ କି ନାଇଁ ଆସ।
ତମେ ଦେଖାଇଦିଅ।
ହୁଁ।
ହୁଁ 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 ହୁଁ। ଦେଖ, ଆମ ଗେଲୁ ଯାଉଛନ୍ତି ଟିକେ ଭଜା କରିବା ଆଜି। ଆଜି କ'ଣ ଭଜା ଚାଲିଛି?
କାଙ୍କଣ ଆଳୁ ଭଜା, ପଖାଳ ଖିଆ ହବ।
ସେପଟେ କ'ଣ ଗୋଟେ ବସିଛି?
ସେପଟେ ଚାହା ଗରମ ହଉଛି।
ଚାହା କିଏ ପିଇବ?
ଚାହା ସୋମର ବାବା ପିଇବେ।
ହେଁ, ଚାହା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଭୋକ ମରିଯିବ।
ଆଚ୍ଛା, ଆକ୍ଚୁଆଲି ଚାହା ମୁଁ ଆସିଲା ଦିନଠୁ
ସେପଟେ କ'ଣ? ସେଇଟା କ'ଣ ବାବା ପାଇଁ ପାଣି ଗରମ ହେଉଛି।
ଶୁଣ, ମୁଁ ଏଇଟା ଆସିଲା ଦିନଠୁ ପୁରା ଚାହା ଆମେ ପିଇନୁ ହେଲା। ଫାଷ୍ଟ ଟାଇମ୍ ଆଜି ହିଁ ଚାହା କଲି, ଇଚ୍ଛା ହେଲା ଟିକେ ପିଇଦେବାକୁ, ସେଥିପାଇଁ କରିକି ପିଇ।
ହଁ, ପିଅ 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 ପିଅ, ସ୍ୱାମୀର ପଇସା ଯେତେ ଖର୍ଚ୍ଚ କରିବା କଥା କର।
ଆରେ ଭାଇ, ସ୍ୱାମୀ ତ ରୋଜଗାର କରୁଛନ୍ତି ଖର୍ଚ୍ଚ କରିବାକୁ ନା।
ବାବା ଶୋଇଛନ୍ତି ଆଜି, ସକାଳୁ ସକାଳୁ ଶୋଇ ପଡ଼ିଛନ୍ତି, ମୋତେ welcome କରିବାକୁ ଆସିନାହାନ୍ତି। ଯେତେବେଳେ ଅଫିସରୁ ଆସେ ସାଙ୍ଗେ ସାଙ୍ଗେ ଆ ଆ ଆ ଆ ବାବା ବାବା ଏମିତି ହେଇକି ଆସନ୍ତି, କିନ୍ତୁ ଶୋଇ ପଡ଼ିଛନ୍ତି। ଆଚ୍ଛା ବାବାରେ, ଆଉ ଚାହା ଦଉଛ ନା ଲିକର ଦଉଛ ଡ୍ରିଙ୍କସ୍ କରିବାକୁ?
ଏଇ ଗ୍ଲାସ ଗୁରା କୋଉଥିରେ ମିଳିଥିଲା କହିଲ? ମାନେ ବହୁତ ବଢିଆ ଗ୍ଲାସ ହେଇଛି, ଛୋଟ ଗ୍ଲାସ ପୁଣି ମୋଟା ଗ୍ଲାସ ବି। ଏଇଟା କୋଉଥିରେ ମିଳିଥିଲା କହିବ?
ଏହା କୋଉଥିରେ ମିଳିଥିଲା? ମୁଁ ଆଣିଥିଲି ଯୋଉ ଲିକର ଆଣିଥିଲି, ମଦ ଆଣିଥିଲି ନା।
ନିଅ ପିଇବ, ଗରମା ଗରମ ଚାଏ।
ତମେ ପିଇବନି?
ନା, ମୁଁ ପିଇ ସାରିଛି, ତମେ ପିଅ। ବାବା ଶୁଶୁ କରିଦେଇଛନ୍ତି। ସୋମ ବାବା କହୁଛନ୍ତି ଏମିତିଆ ଚାହା କରିଛ କ'ଣ, ପୁରା ପାଣି ଭଳିଆ ଲାଗୁଛି। ଆରେ ଭାଇ, ପିଇ ଦିଅ, ପଇସା ବଞ୍ଚିବ।
ମିଠା ଟିକେ ହେଇଛି କିନ୍ତୁ।
ହଁ, ଏପଟକୁ ଏପଟକୁ ଆସ। ବର୍ତ୍ତମାନ ଆମେ ବାଲକୋନିରେ। ଚାଏ ଚାଏ, ଗରମା ଗରମ ଚାଏ।
ଦେଖୁନ ଗାର୍ଡେନଟା କେମିତି ହେଇଛି, ଘାସ ଫାସ।
ଭାଇ, ଘାସ ଗାର୍ଡେନ ଦେଖିଏ
ଏଇଟା ସବଜି କରିବା। ଏ ମୁଁ ଏଇଥିରେ ବ୍ୟାକ୍ କରିକି କଲି ହବନି କି?
ତୁ। ଏଇଠି ଦେଖନ୍ତୁ, ମାନେ ଏଇଟା ଆମେ ବ୍ୟାଗରେ ଅଛୁ ନା, ଫ୍ରଣ୍ଟରେ ନାହୁଁ। ରୋଡ ସେପଟେ ରହିଯାଉଛି, ଏପଟେ ଆମେ ବିଲ, ଏପଟେ ସବୁ ମାନେ ସବୁଜ ପନିପରିବା ଏଠି ସବୁ ଅଛି। ଧାନ ଲାଗିଛି ଏଇଠି, ଆଉ ଏଠି ସବୁ ବଗେରା ବଗେରା ସବୁ ଗଛ ଅଛି। ଆମ୍ବ ଗଛ, ଆମ୍ବ ବି ହଉଥିବ ନା?
ହୁଁ,
ଆମ୍ବ ଦିନରେ ଆମ୍ବ ହଉଥିବ ନା?
ହଁ, ଆମ୍ବ ସରି ଆସିଲାଣି।
ତାହେଲେ ଆମେ ଆମ୍ବ ଯେତେବେଳେ ହବ ଆମେ ଆଉ କିଣିବାକୁ ପଡ଼ିବନି, ଏଇଠୁ ଯାଇକି ଆଣିକି ଖାଇଦେବା।
ନାଇଁ,
ଆମେ ସୋମର ବାବା କହୁଛନ୍ତି ଏଇ ତଳେ ଆମେ ମାନେ ସଫା କରିକି ଆଉ ଲଙ୍କା ଗଛ ହେଲା, ଧନିଆ ଗଛ ହେଲା, ଫୁଲ ଗଛ, ବାଇଗଣ ଗଛ, ମାନେ ସବୁ ପନିପରିବା ଆମେ ଏଠି ଲଗେଇବୁ। ମାନେ ସଫା କରିଦେବୁ ଦୁଇ ଜଣ ଯାକ ଆଉ ଲଗେଇବୁ, ଆଉ ଲଗେଇକି ଆମେ ନିଜେ ଖାଇବୁ ନିଜ ବାରିପଟର ପନିପରିବା। ଭଲ ଲାଗିବ।
ଗୋଟେ ମାନେ ଏଇଭଳିଆ ଭିଉ ଗୋଟେ, କେତେ ସୁନ୍ଦର ଭିଉ, ମାନେ ପୁରା ସମୁଦ୍ର କୂଳ ହେଇଥିବ, ତାପରେ ବାଲକୁନି ଉପରେ ବସିକି ଚାହା ପିଉଥିବ।
ସମୁଦ୍ର କାହିଁ?
ଭାବିନିଅ।
ଆରେ ୟାର, ଏଠି ତ ଧାନ ଗଛ।
ହଉ, ପ୍ରାକୃତିକ ପରିବେଶ ଆଉ କ'ଣ ଗୋଟେ
ଭଲ ଲାଗୁଛି, କିନ୍ତୁ ପରିବେଶଟା ସେମିତି କିଛି ଖରାପ ଲାଗୁନି, କିନ୍ତୁ ବହୁତ ଭଲ ଲାଗୁଛି।
ସୁନ୍ଦର ପବନ ହେଉଛି। ସକାଳର ଯେଉଁ ମାନେ ଅକ୍ସିଜେନ୍ ଆସିବା କଥା ସେଇଟା ସମ୍ପୂର୍ଣ୍ଣ ଭାବରେ ମିଳିପାରୁଛି। ଆଉ ଯେମିତି ଗୋଟେ ମାନେ ମନକୁ ପୁରା ଖୁସି କରିଦେଲା ଭଳିଆ ଯେମିତି ପବନ, ଗୋଟେ ଆତ୍ମତୃପ୍ତି ହେଲା ଭଳିଆ, ସେଇଭଳିଆ ପବନଟା ହେଉଛି ଆଉ ଆତ୍ମତୃପ୍ତି। ବାह ବାह ବାह।
ଆରେ ଭାଇ, ସେପଟେ ମୋ ଭଜା ପଡ଼ିଯିବନି ଯେ। ପୁଅ, ସେପଟେ ମୋ ଭଜାର ଅବସ୍ଥା କ'ଣ ହେଲାଣି, ଚାଲନ୍ତୁ ଦେଖିବା। ଠିକ ଅଛି, କିଛି ଖରାପ ହେଇନି।
ଭଜା, ଏଇ କାଙ୍କଣ ଭଜାଟା ଟିକେ ପାଚି ପାଚି ହେଲେ ଭଲ ଲାଗେ ନା। ଓମ୍ ବାବା 9ଟା ବେଳକୁ, 9:30 ବେଳକୁ ଡ୍ୟୁଟି ଯିବେ, ତ ସେଥିପାଇଁ 9:30 ଭିତରେ ସବୁ କାମ ସାରିଦେବାକୁ ପଡ଼ୁଛି। ଆଉ ମାନେ ପଖାଳ ଖିଆ ହେଇନଥିଲା 3-4 ଦିନ ହେଲା। ମୋତେ ଇଚ୍ଛା ହେଲା ପଖାଳ ଖାଇବାକୁ, ଇଚ୍ଛା ହେଲାନି 2 ଦିନ ହେଲା ପଖାଳ ଖାଇବାକୁ, କିନ୍ତୁ ମୁଁ କହିଲି ନାଇଁ ନାଇଁ, ଯାହା ହେଲେ ବି ପଖାଳ କରିଦେବି ଆଉ ଆଜି ଖାଇବି। ମୋତେ ସବୁଦିନ ରୁଟି ହେଲା କି ପିଠା ହେଲା କି ଇଆଡ଼ୁ ସିଆଡ଼ୁ ଖାଇକି ମୋତେ ଇଚ୍ଛା ହେଉନି ଖାଇବାକୁ, ପଖାଳ ଟିକେ ଇଚ୍ଛା ହେଲାଣି ଖାଇବାକୁ। ସେଥିପାଇଁ କାଲି ରାତିରେ ଭାତକୁ ପାଣି ପୁରେଇ ଦେଇଥିଲି ଦ୍ୱିପହରେ, ଆଉ ଆଜି ପଖାଳ କରିଦେଇଛି। ଆଉ ଏଇ ସକାଳେ ଆମେ ଖାଇବୁ। ମାନେ ଆସିଗଲାଣି ନବ ବୋଲି ଅଳିଆ ସବୁ ଡଷ୍ଟ ଜିନିଷ, କିନ୍ତୁ ସୋମ ବାବାକୁ ମୁଁ କହୁଛି ଯାଅ ପକେଇକି ଆସିବ, କହୁଛନ୍ତି ନାଇଁ ନାଇଁ ମୁଁ ପକେଇବାକୁ ଯିବିନି। ଯାଉନ ପକେଇକି ଆସିବ।
No no no.
ଯାଉନ। ସେ କହୁଛନ୍ତି ମୁଁ ଗଞ୍ଜି ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଯିବିନି। ଆଉ ସମସ୍ତେ କ'ଣ ଏଠି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଯାଉଛନ୍ତି? ଆଉ ଯାଉନ ଯା। देखो कैसे मना करता है। जाओ।
जाओ जल्दी जाओ।
କଥା କହିଲେ ଶୁଣୁନାହାନ୍ତି। ଖାଲି ସୋମର ବାବାକୁ ଟିକେ ରିକ୍ୱେଷ୍ଟ କରି କହିଦେଲି ଯାଅ ଅଳିଆ ପକେଇ ଦିଅ ପ୍ଲିଜ୍ ପ୍ଲିଜ୍। ତାପରେ ସୋମର ବାବା ବାହାରି ପଡ଼ିଲେ, ଯାଇକି ଅଳିଆ ପକେଇ ଦେଇକି ଆସିବେ। देखो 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 भाई देखो कचरा।
निकल गया।
इतना जल्दी? ସୋମ ବାବା ଶୋଇକି ଉଠିକି ହସୁଛି। ସୋମ गिर गया। ସୋମ ବି ଠିଆ ହେଇକି ଦେଖୁଛି, ସିଏ ବି ମୋ ମୁଣ୍ଡ ମସାଜ କରିଦେବ ବୋଲି ଏଠି ଠିଆ ହେଇଛି ଦେଖନ୍ତୁ। ସୋମ ଠିଆ ହେଇଛି ଦେଖନ୍ତୁ। ସୋମ ଟିକେ ମୋ ମୁଣ୍ଡ ମସାଜ କରିଦେଲୁ। ପଡ଼ିଗଲା, ପୁଣି ଉଠିଲା। ଆମର ଏବେ ଖା ପିଅ ସରିଗଲା, ମିଶିକି ଏବେ ଖା ପିଅ କରିସାରିଲୁଣି। ତା ବାବା ଏବେ ଯିବେ ଡ୍ୟୁଟି, ଆଉ ଆମେ ମା ପୁଅ ରହିବୁ। ଆଉ ଦେଖନ୍ତୁ ବାବା ଏବେ ପୁରା ରେଡି ଡ୍ୟୁଟି ଯିବା ପାଇଁ। ବାବା ଡ୍ୟୁଟି ବାହାରିଲେ। ବାବା ଏବେ ଡ୍ୟୁଟି ଯିବେ। 9:30 ହେଇଗଲାଣି। ବାଏ।
ବାଏ। ବାବା ଏଠି ସୋମ ବାବା ଆସ ହରି, ବାବା ଏବେ ଡ୍ୟୁଟି ଯିବେ। ଯାଅ, ବାଏ। ବାବା ବି ଗଲେ, ବାଏ। ବାଏ ବାଏ କରିଦେଲା ବାବାଙ୍କୁ। ଏ ବାବା ଗଲେ, ସୋମ ଏବେ ଶୋଇପଡ଼ିବ। ଚାଲ, ଫ୍ରେଣ୍ଡକୁ ବାଏ ବୋଲ। Bye bye, bye bye. Somu ବାବା। ଆଚ୍ଛା, ବାବା ଆସ। ଆଚ୍ଛା।